ଆମେ ଆସିକି ଭୋକେସନାଲ ଟ୍ରେନର ଅଛୁ ଆମେମାନେ। ଦେଖନ୍ତୁ, ଆଜି ଆସିବାର କାରଣ ହେଉଛି ଆମେ ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଜଣେଇଥିଲୁ, ବିଗତ ସରକାରଙ୍କୁ ବି ଜଣେଇଥିଲୁ ଆମର ଦାବି ଗୁଡ଼ିକ। ଯେହେତୁ ଆମେ ଭୋକେସନାଲ ଏଜୁକେସନରେ ପିଲାମାନଙ୍କୁ ଦକ୍ଷ ହେବା ପାଇଁ ଶିକ୍ଷା ଦେଉଛେ, କିନ୍ତୁ ଆଜି ଆମର ଜବ୍ଟା ସିକ୍ୟୁର ହେଇକି ରହିପାରିନି। ତ ସେଥିପାଇଁ ଆମେମାନେ ଆସୁଛୁ କି ଆମର ଯେମିତି ହେଲେ ବି ଜବ୍ ପଲିସି, ଜବ୍ ସିକ୍ୟୁରିଟି ଗୋଟେ ହଉ, ଭିଟିପି ଯେମିତି ହଟିଯାଉ ରାଜ୍ୟରୁ। କାହିଁକିନା ଭିଟିପି ଗୁଡ଼ାକ ବିଭିନ୍ନ ଜାଗାରେ ଆମକୁ ସାଲେରୀ ଦିଅନ୍ତିନି, ରେଗୁଲାରଲି ଆମକୁ ସାଲେରୀ ମିଳେନି। ତାପରେ ଆମକୁ ବାଧ୍ୟ କରୁଛନ୍ତି କି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍ ଆପଣ କରାନ୍ତୁ। ତ ଆମେମାନେ କେମିତି କରିବୁ ସାର୍? ଜଣଙ୍କ ପାଖରେ ସାଲେରୀ ନଥିବ, ତ ଆମେମାନେ ଘରୁ ଆଣିକି ସବୁବେଳେ କେମିତି ଆମେ ସବୁବେଳେ ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ତ ଆପଣମାନେ ଜାଣିପାରୁଥିବେ, କୌଣସି ଇଣ୍ଡଷ୍ଟ୍ରି ଯାଉଛୁ ତ ଆମର ଟ୍ରାନ୍ସପୋର୍ଟେସନ୍ ହଉ, ଖାଇବା ବାବଦରେ ହଉ, ଯାହା ଯାହା ଖର୍ଚ୍ଚ, ତ ସେଗୁଡ଼ାକ ଆମେ କେଉଁ ହିସାବରେ ବାଧ୍ୟ କରିବୁ? ଆମେ ସେଗୁଡ଼ା ଛାଡ଼ି ବି ପାରିବୁନି, ଯେହେତୁ ଆମର ସେଇଟା ପାର୍ଟ ଅଫ୍ the work, ଆମେ ସେଗୁଡ଼ା ଛାଡ଼ି ବି ପାରିବୁନୁ। ତ ଆମେ କେମିତି ଭାବରେ ପ୍ରେସରାଇଜ୍ ହେଇକି ବିଭିନ୍ନ, ମୁଁ ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି ସାର୍, ତ ବିଭିନ୍ନ ଆମେ ଓଡ଼ିଶାରେ ବିଭିନ୍ନ ଘରଠାରୁ ଆମେ 400 600 କିଲୋମିଟର ଯାଇକି ଦୂରରେ ଅଛୁ। ତ କେମିତି ଭାବରେ ଆମେ ବଞ୍ଚିବୁ, ସେଠି ରହିବୁ? ସାଲେରୀ ଏକ ତ ମିଳୁନି, ତାପରେ ଏସବୁ ଆମେ କେମିତି କରିପାରିବୁ ସାର୍? ଆମର ମୁଖ୍ୟ ଦାବି ରହିବ କି ଆମର ଭିଟିପି ହଟିଯାଉ, ତାଦ୍ୱାରା ଆମକୁ ଜବ୍ ପଲିସି, ଗୋଟେ ଜବ୍ ସିକ୍ୟୁରିଟି ଯେମିତି ଆମକୁ ମିଳିପାରିବ, ସେଥିପାଇଁ ଆମେ ଆଜି ବସୁ। ମାସିକ ଆମର ରହୁଛି 20,000 ଟଙ୍କା। ଏବେ ଆମେ ସାର୍ ନିହାତି ଭାବରେ ଆମର ଗୋଟେ ଯେହେତୁ ସରକାର ଚିନ୍ତା କରନ୍ତୁ, ଆମେମାନେ କେଉଁ ଲେଭେଲରେ ଅଛୁ ସାର୍। ଆମେମାନେ ବି ବିଟେକ୍, ଏମଟେକ୍, MCA, MBA କରିକି ଆମେମାନେ ଏଇଠି ଜବ୍ କରୁଛୁ। ଆମେ ମାନେ ଓଡ଼ିଶା ବାହାରକୁ ଯାଇକି ମଧ୍ୟ ଆମେମାନେ ଚାହିଁଥିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିଥାନ୍ତୁ। ଯେହେତୁ ଆମ ଓଡ଼ିଶାକୁ ଆମେ ଭାରତର ନମ୍ବର 1 ଭାବରେ ଆମ ରଖିବାର ଅଛି, ସେଥିପାଇଁ ଆମେମାନେ ଏଠି ଆସିକି ସ୍କୁଲ ଲେଭେଲରେ ଆସିକି କାମ କରୁଛୁ ସାର୍। ତ ଆମମାନଙ୍କର ଦାବି ନିହାତି ଭାବରେ ରହିବ, ଯେମିତିକି ଟିଜିଟି ମାନେ ଅଛନ୍ତି, ସେମାନଙ୍କ ସ୍କେଲ୍ ଆମର ନିହାତି ଭାବେ ଆମମାନଙ୍କୁ ବି ମିଳୁ। ଶୁଣନ୍ତୁ, ବିଗତ ସରକାର କିଛି ମାନେ ଶୁଣି କିଛିଟା ଶୁଣିଥିଲେ, କିନ୍ତୁ ଏଇ ସରକାର ଯେମିତି ଭାବରେ ମାନେ ଅନ୍ୟ ଅତ୍ୟାଚାରକୁ ଦୂରେଇ ଦେଉଛନ୍ତି, ଆମକୁ ଲାଗୁଛି ନିହାତି ଭାବରେ ଏଗୁଡ଼ାକ ବି ଆମର ଭିଟିପି ବି ଯେମିତି ବି ହଟିବ, ଆମମାନଙ୍କୁ ସେ ନ୍ୟାୟ ଦେବେ, ଏଇଟା ଆମ ଆଶା ଅଛି ସାର୍।
ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଦେଖନ୍ତୁ, ଆମେ ଆଜି ରାଜରାସ୍ତାରେ ବସିନାହୁଁ। ଆଜିକୁ 8 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ। ଯେଉଁ ଅସୁବିଧାର ନାହିଁ ନଥିବା ଅସୁବିଧା, ତାକୁ କହିଲେ ସେ ଦୁଃଖ ସରିବ ନାହିଁ। ଆପଣ ଜାଣିଛନ୍ତି, ଯେଉଁ ପୂର୍ବ ସରକାର ଥିଲା, ସେଠି ଆମେ ବହୁବାର ଧାରଣା ଦେଇଛୁ, ପ୍ରତିବାଦ କରିଛୁ। ତାର ଫଳସ୍ୱରୂପ ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଆମେ ନିଯୁକ୍ତି ପାଇଛୁ, ସେ କମ୍ପାନୀମାନେ ଓଡ଼ିଶାର ବାହାର କମ୍ପାନୀ। ଓଡ଼ିଶାର ପିଲାଙ୍କର ଭାବାବେଗ, ଓଡ଼ିଆ ଅସ୍ମିତାର କଥା, ଓଡ଼ିଆର ପିଲାଙ୍କର ଅସୁବିଧା କଥା ତାଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କର କୌଣସି ଅଫିସ୍ ନାହିଁ। ସରକାର ସମ୍ପୂର୍ଣ୍ଣ 100 ମାର୍କକୁ କମ୍ପାନୀ ହାତରେ ଟେକି ଦେଇ ନିଜେ ବସି ପଡ଼ିଛନ୍ତି ଏବଂ ସ୍କୁଲରେ କ'ଣ ପାଠ ପଢ଼ା ହେଉଛି, କ'ଣ ପଢ଼ାଯାଉନାହିଁ, କ'ଣ ସମସ୍ୟା ଅଛି, ପ୍ରଶିକ୍ଷକମାନଙ୍କର କ'ଣ ସମସ୍ୟା ଅଛି, ବାରମ୍ବାର ଆଲୋଚନା କରିବା ପରେ କୌଣସି ସୁଫଳ ମିଳିପାରିଲା ନାହିଁ। କମ୍ପାନୀମାନଙ୍କର ଯେଉଁ ବ୍ୟବହାର, ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ କମ୍ପାନୀମାନଙ୍କର ବ୍ୟବହାର ନ କହିଲେ ନ ଚଳେ। ମାତୃତ୍ୱକାଳୀନ ଛୁଟି ଦେଉନାହାନ୍ତି। ଗୋଟେ ଲେଡ଼ି ସେ ପ୍ରେଗନେନ୍ସି ଅବସ୍ଥାରେ ଯାଇକି ସେ କାର୍ଯ୍ୟ କରୁଛି। ଆପଣମାନେ କୁହନ୍ତୁ, ଯେଉଁଠି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ମାଆମାନଙ୍କୁ 5000 ଟଙ୍କା ଦୁଇ କିସ୍ତି ଏବଂ 5 ବର୍ଷ ଭିତରେ 50,000 ଟଙ୍କା ଦେବେ, ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଆଗରେ ଏ କମ୍ପାନୀମାନେ କ'ଣ ଅଧିକ ପାୱାରଫୁଲ୍? ବାରମ୍ବାର କହିଲା ସତ୍ତ୍ୱେ ଯେଉଁ ଓସେପାର ଯେଉଁ ଆମର ଅଧିକାରୀ ଅଛନ୍ତି, ସରକାର ଚେଞ୍ଜ ହେଇଗଲା ମଧ୍ୟ ଧନ୍ଦାମୂଳକ ଶିକ୍ଷାରେ ଥିବା ଯେଉଁ ଅଧିକାରୀ ଦୁଇ ଜଣ, ତାଙ୍କର ମନୋପଲି ଛାଡ଼ିଲା ନାହିଁ, ତାଙ୍କର ଅହଙ୍କାର ଛାଡ଼ିଲା ନାହିଁ। ଅମରେଶ ମହାପାତ୍ର, ଯିଏକି ଖୁଲମ ଖୁଲା ଏଠି ପଇସା ନେଉଛନ୍ତି, ବିଭିନ୍ନ ସମସ୍ୟା ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ହିଁ ତିଆରି କରୁଛନ୍ତି ସମସ୍ୟା। ଆଉ ଜଣେ ତାଙ୍କର ରିପୋର୍ଟିଂ ଅଥରିଟି କଳ୍ପନା ହାଁସଦା ମ୍ୟାଡ଼ାମ୍, ତାଙ୍କୁ ଦେଖାକଲେ ମଧ୍ୟ ତାଙ୍କର ଅହଙ୍କାର ଏପର୍ଯ୍ୟନ୍ତ ସୁଦ୍ଧା ଭାଙ୍ଗିଲା ନାହିଁ। ସରକାର ଚେଞ୍ଜ ହେଇଗଲେ, ମୋହନ ସରକାର ଆସିଲେ, ଆମେ ମଧ୍ୟ କେବେ ଆମକୁ ଭଲ ଲାଗୁନି ନୂଆ ସରକାରରେ ଆସିକି ଆନ୍ଦୋଳନ ବା ଷ୍ଟ୍ରାଇକ୍ କରିବା ପାଇଁ। ମୁଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀରେ ଓଡ଼ିଶା ଭବନ ଦେଖା କରିଥିଲି, ଶିକ୍ଷାମନ୍ତ୍ରୀଙ୍କୁ 5 ଥର ଦେଖା କରିସାରିଲିଣି। ଶିକ୍ଷାମନ୍ତ୍ରୀ କହିଲା ପରେ ମଧ୍ୟ ତାଙ୍କ କଥାକୁ ସେ ଶୁଣୁନାହାନ୍ତି। ତ ଆପଣ ଜାଣି ରଖିବା, କହି ରଖିବାକୁ ଚାହେଁ ଯେ ସରକାର ତ ଆମକୁ ସହଯୋଗ କରୁଛନ୍ତି, ସରକାରଙ୍କ ଅଫିସରଙ୍କର ମାନସିକତା ବର୍ତ୍ତମାନ ସୁଦ୍ଧା ଚେଞ୍ଜ ହେଇନି। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ଯେଉଁ ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଭିଜିଲାନ୍ସ ତଦନ୍ତ ତାଙ୍କ ଏଗେନଷ୍ଟ କରନ୍ତୁ। କୋଟି କୋଟି ଟଙ୍କାର ଦୁର୍ନୀତିରେ ସେମାନେ ସାମିଲ ଅଛନ୍ତି, ପ୍ରମାଣ ଅଛନ୍ତି। ଆମେ ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ଲେଖିକି ଦେଇଛୁ, ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଛୁ ଏବଂ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ ଆମେ ଜାଣିବାକୁ ଚାହୁଁଛୁ, ତାଙ୍କ ଉପରେ, ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି? ତ ସେମାନେ ଯଦି ହଟିଯିବେ, ପାଖାପାଖି 50% ସମସ୍ୟାର ସମାଧାନ ହେଇଯିବ। ଆଉ ବାକି 50% ଆମେ ସମୟ ଦେଉ ସରକାରଙ୍କୁ, କାରଣ ନୂଆ ସରକାର, ମାତ୍ର 100 ଦିନ ସରକାର। ଆମେ ସରକାରଙ୍କ ସହିତ ଆଲୋଚନା କରିକି ଆମର ସମସ୍ୟାର ସମାଧାନ କରିବୁ। ତ ସରକାରଙ୍କ ପାଇଁ ମୁଖ୍ୟତଃ ସମସ୍ୟା ତିଆରି କରୁଛନ୍ତି ଅଫିସରମାନେ। ତ ଯେଉଁ ଅଫିସରମାନଙ୍କର ମନୋପଲି ପାଇଁ ଆଗାମୀ ଦିନରେ ସରକାର ବଦନାମ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ନୂଆ ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଆମର ଯାହା ଦାବି ଅଛି, ଆମ ସହିତ ତୁରନ୍ତ ଡାକି ଆଲୋଚନା କରନ୍ତୁ। ଆମେ ମଧ୍ୟ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦଲାଲ କମ୍ପାନୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରି ଓଡ଼ିଶାରୁ ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେଇପାରିବ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ଜିନିଷ କରିକି ଆମକୁ ପ୍ରତିଶ୍ରୁତି ଦେଲେ ନିଶ୍ଚୟ ଆମେ ଧାରଣାରୁ ଉଠିବୁ। ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ସରକାର ନିର୍ଦ୍ଦେଶ ଦେବେ, ମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାକୁ ଇମ୍ପ୍ଲିମେଣ୍ଟ କାମ କରିବା କାହାର? ଅଫିସରଙ୍କର। ତ ଅଫିସର ଯଦି ଫାଇଲ୍ ତଳରେ ଆପଣଙ୍କ କାଗଜକୁ ଚାପି ଦେବେ, କାମ କେମିତି ହେବ? ବାରମ୍ବାର ତ ମନ୍ତ୍ରୀ ଯାଇକି ଗୋଟେ ଜାଗାରେ ଫଲୋଅପ୍ କରିବେନି। ତ କାମ ଜେନେରାଲି ଅଫିସର ହିଁ କରନ୍ତି। ମନ୍ତ୍ରୀ କହିବେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଶିକ୍ଷା ସଚିବ କହିବେ, କିନ୍ତୁ ଯଦି ଦୁର୍ନୀତିଗ୍ରସ୍ତ ଅଫିସର ଏଠି ବସିଛନ୍ତି ଆଜ୍ଞା, ଦେଖନ୍ତୁ, 2120 ଜଣ ଭିଟି ଆଉ 2000 ପିଲା ବସିଛନ୍ତି, ତାଙ୍କର ଭାଗ୍ୟ ଭବିଷ୍ୟତ ସହିତ 8 ବର୍ଷ ହେଲା ଆପଣ ଖେଳୁଛନ୍ତି। ଆପଣ କ'ଣ ଏଠି ଯେଉଁ ଜଣେ ଦୁଇ ଜଣ ମୁଷ୍ଟିମେୟ ଅଫିସରଙ୍କ ପାଇଁ ଏତେ ଜଣ ପରିବାର ଉଜୁଡ଼ିଯିବ? ତା ତ ଆମେ କେବେ କରିବାକୁ ଦେବୁନି। ତେଣୁ ମୋର କହିବାର କଥା ହେଉଛି, ତୁରନ୍ତ ସେମାନଙ୍କୁ ବହିଷ୍କାର କରାଯାଉ। ଆଉ ଯେଉଁ ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି, ରାତି ଅଧରେ ଶୋ କଜ୍ ନୋଟିସ୍ ଦେଉଛନ୍ତି, କାଢ଼ୁଛନ୍ତି, ଧମକଉଛନ୍ତି। ଗଣତନ୍ତ୍ରରେ କାହାର ଅଧିକାର ନାହିଁ ଆଜ୍ଞା ଧାରଣା ଦେବା ପାଇଁ? ଗୋଟେ ରାତିରେ ଗୋଟେ କମ୍ପାନୀ ଲେଖିଛି ତ ଜବ ସକାଳୁ ଆମକୁ ଟର୍ମିନେଟ୍ କରିବୁ, ଆମର କ'ଣ ଆଜ୍ଞା ଅଧିକାର ନାହିଁ? ଆମେ ଧାରଣା ଦେଇପାରିବୁନି? ସାମ୍ବିଧାନିକ ଅଧିକାର। ତ ଏଇ ଯେଉଁ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ସେମାନଙ୍କୁ କିଏ ଦେଲା? ତ ମୋର କହିବାର କଥା ହେଉଛି, ଯେଉଁ କମ୍ପାନୀ ମାନେ କାମ କରୁନାହାନ୍ତି, ଦଲାଲି କରୁଛନ୍ତି, ଟାଉଟରି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରିବା, ସେଇ ଦାବି ଆମର ରହିଛି। ସେଟା ଆଲୋଚନା ମାଧ୍ୟମରେ ସମ୍ଭବ ହୋଇପାରିବ। ଯଥାଶୀଘ୍ର ଆଲୋଚନା କଲେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସା କୌଣସି ଜିନିଷ ଘଟାଇବାକୁ ଚାହୁଁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ତେଣୁ ସରକାର ଯେତେ ଶୀଘ୍ର ଆଲୋଚନା କରିବେ, ଆମେ ତୁରନ୍ତ ଏଠୁ ଉଠିକି ଯିବୁ। ଧନ୍ୟବାଦ।
ନମସ୍କାର, ମୁଁ ଜଣେ ସାଧାରଣ ଭିଟି। ଆଜି ଆମେ ଆମର ଦାବି ନେଇକି ଏଠିକି ଆସିଛୁ। ଆମର ବହୁତ ଗୁଡ଼ିଏ ଦାବି ଅଛି। ପୂର୍ବ ସରକାର ପାଖରେ ବି ଆମେ ଆମର ଦାବି ରଖିଥିଲୁ, କିଛି ମାତ୍ରାରେ ପୂରଣ କରିଥିଲେ ମଧ୍ୟ ଆମର ବହୁତ ଗୁଡ଼ିଏ ଦାବି ରହିଯାଇଛି, ପୂରଣ ହେଇନାହିଁ। ଆମେମାନେ ଗୋଟେ ମହିଳା ପ୍ରଶିକ୍ଷକ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ କାର୍ଯ୍ୟରତ ଥିଲାବେଳେ ମଧ୍ୟ ଆମକୁ ମ୍ୟାଟର୍ନିଟି ଲିଭ୍ ମିଳୁନାହିଁ, ଆମକୁ ଜିଏଲ୍ଆଇଭିର ପଇସା ମିଳୁନାହିଁ, ସାଲାରୀ 4 ମାସ 5 ମାସ ମିଳୁନାହିଁ। ଏତେ ଅସୁବିଧା ମଧ୍ୟରେ ବି ଆମେମାନେ 8 ବର୍ଷ ହେଲା ଆମର ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିଛୁ। ସରକାରକୁ ବାରମ୍ବାର ଆମ ଦାବି ଜଣାଇବା ସତ୍ତ୍ୱେ ଆଜି ଯାଏଁ ଆମର ପୂରଣ ହେଇନି। ତେଣୁ ଆମେ ଏଥରକ ନିଷ୍ପତ୍ତି ନେଇକି ଆସିଛୁ କି ଯେପର୍ଯ୍ୟନ୍ତ ଆମର ଦାବି ଏଠି ପୂରଣ ହେବନି, ଆମେମାନେ ଏହି ସ୍ଥାନରେ ବସିକି ରହିବୁ। ମୋର ଏତିକି କହୁଛୁ। ଆମେ 20,000 ଆମର ପ୍ରକୃତ ସାଲାରୀ, କିନ୍ତୁ ଯେହେତୁ ଆମେ ପ୍ରତ୍ୟେକ ବିଭିନ୍ନ କମ୍ପାନୀ ମାଧ୍ୟମରେ ପୋଷ୍ଟିଂ ହେଇଛୁ, ତ ଅନ୍ୟାନ୍ୟ କମ୍ପାନୀ ମାନେ କିଏ 15,000 ଦେଉଛି, କିଏ 14,000 ଦେଉଛି, କିଏ 13,000 ଦେଉଛି। ସାଲାରୀ ବି ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ନାହିଁ। କିଏ PF କାଟୁଛି, କିଏ ESI କାଟୁଛି, କିଏ TDS କାଟୁଛି। କୌଣସି ଗୋଟିଏ ମାନେ ପର୍ଟିକୁଲାର ରୁଲ୍ ରେଗୁଲେସନ୍ ଭିତରେ ଆମର ମାନୁନେ। ପ୍ରତ୍ୟେକ କମ୍ପାନୀ ନିଜ ମନମୁତାବକ ହିସାବରେ ହିଁ ଚାଲିଛି। ତ ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ଆମେମାନେ ଯେତେବେଳେ ହେଲେ ବି ମୁଁ ଗୋଟେ କହୁଛି, ମୁଁ ଲେଡ଼ିଜ୍ ହିସାବରେ ହଁ, ହଜବେଣ୍ଡଙ୍କର ଇନକମ୍ ସୋର୍ସରେ ଆମେ ଚଳିଯାଉଛୁ, କିନ୍ତୁ ଯେଉଁମାନେ ଜେଣ୍ଟସ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପରିବାର ବହୁତ ଅସୁବିଧାରେ ଚଳୁଛନ୍ତି। ଯେତେବେଳେ ତାଙ୍କ ବାପା ମା ହସ୍ପିଟାଲରେ ପଡ଼ୁଛନ୍ତି, ସେମାନେ ତାଙ୍କର ଚିକିତ୍ସା କରିପାରୁନଥିବେ। ଦେଖନ୍ତୁ ସାର୍, ଆମେମାନେ ସ୍କୁଲ ଲେବୁଲରେ ହିଁ କାମ କରୁଛୁ। ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଟିଚର ଯେତିକି ସମୟ ସ୍କୁଲରେ ଦେଉଛି, ଆମେମାନେ ସେତିକି ସମୟ ଦେଉଛୁ। ଆମେ ତା ସହିତ ମଧ୍ୟ କମ୍ପ୍ୟୁଟର କାର୍ଯ୍ୟ କରୁଛୁ। ଅଫିସିଆଲ ୱାର୍କ ସବୁ ମଧ୍ୟ ଆମମାନଙ୍କ ଦ୍ୱାରା ହେଉଛି। ତ ଆମେ ଚାହୁଁଛୁ ସରକାରଙ୍କ ପାଖରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଟିଚର ଯେଉଁ 4200 ଗ୍ରେଡ୍ ପାଉଛି, ଆମକୁ ମଧ୍ୟ ସେତିକି ପ୍ରଦାନ କରାଯାଉ। ହଁ ସାର୍, ନିଶ୍ଚିନ୍ତ ମିଳିବ। କାହିଁକି ନା ପୂର୍ବତନ ସରକାର ଯେହେତୁ ଏଇଟା ସେଣ୍ଟରର ପ୍ରୋଜେକ୍ଟ ଥିଲା, କିନ୍ତୁ ଆମ ଷ୍ଟେଟ୍ରେ ବିଜେଡ଼ି ସରକାର ଥିଲା, ହୁଏତ କିଛି ମନ୍ୟମାଳିନ୍ୟରେ ଆମର ଦାବି ଗୁଡ଼ିକ ପୂରଣ ହୋଇପାରୁନଥିଲା। ଏବେ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଆର ଅସ୍ମିତାର କଥା ଉଠିଛି, ତ ଆମେ ଚାହୁଁଛୁ ନିଶ୍ଚିନ୍ତ ଆମର ଅଧିକାର ନିଶ୍ଚିନ୍ତ ପୂରଣ ହେବ। କାରଣ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀଙ୍କର ସହଯୋଗରେ ଚଳୁଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ନାରା ଅଛି ପ୍ରତ୍ୟେକ ମାନେ ପ୍ରତ୍ୟେକ ନାଗରିକ କୌଶଳ ହେଉ, ସାଧାରଣତଃ ଦକ୍ଷତାପୂର୍ଣ୍ଣ ବୋଲି ହେଉ ବୋଲି ସିଏ ପ୍ରଚେଷ୍ଟା ଲଗେଇଛନ୍ତି। ତ ଆମେ ଚାହୁଁଛୁ ଯେହେତୁ ତାଙ୍କର ମାନେ ଡବଲ ଇଞ୍ଜିନ୍ର ସରକାର, ଆମର ଦାବି ନିଶ୍ଚିନ୍ତ ପୂରଣ ହେବ।